ନମସ୍କାର, welcome to this channel. ଯଦି ଆପଣ ୟୋନୋ SBI ବା ୟୋନୋ SBI light ବ୍ୟବହାର କରୁଛନ୍ତି ଏବଂ ଏହାକୁ ଲଗ୍ଇନ୍ କରିବାରେ ବିଫଳ ହେଉଛନ୍ତି, ଅର୍ଥାତ୍ ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଆପଣ ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ରିକଭରି କରିପାରିବେ। ଗୁଗଲକୁ ଯାଇ ଅନଲାଇନ୍ SBI search କରନ୍ତୁ। ମେଇନ୍ ସାଇଟ୍କୁ ଯାଇ ପର୍ସନାଲ୍ ବ୍ୟାଙ୍କିଂକୁ କ୍ଲିକ୍ କରିବେ ବା ଦେଖନ୍ତୁ, ତଳେ ଦେଖାଉଛି ଏଠି ପର୍ସନାଲ୍ ବ୍ୟାଙ୍କିଂ, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହି ପେଜ୍ଟି ଓପେନ୍ ହୋଇଯିବ। ଡାହାଣ ପାର୍ଶ୍ୱରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଲଗ୍ଇନ୍। ଏହି ଲଗ୍ଇନ୍ଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହି ପେଜ୍ଟି ଓପେନ୍ ହୋଇଥିବ। କଣ୍ଟିନ୍ୟୁ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ପେଜ୍ଟି ଆସିଯିବ। ଯେହେତୁ ଆମେ ଜାଣିନାହାନ୍ତି, ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ଅପସନ୍ ଅଛି ଫରଗେଟ୍ ଲଗ୍ଇନ୍ ପାସୱାର୍ଡ଼। ଉଭୟ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ରିକଭରି କରିବା ପାଇଁ ଫରଗେଟ୍ ଲଗ୍ଇନ୍ ପାସୱାର୍ଡ଼କୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହି ପେଜ୍ଟି ଓପେନ୍ ହୋଇଯିବ। ଦେଖନ୍ତୁ, ଏଠାରେ ଅଛି ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼। ଆମକୁ ପ୍ରଥମେ ୟୁଜର୍ ନେମ୍ ଜାଣିବାର ଅଛି, ତେଣୁ ପ୍ରଥମେ ଫରଗେଟ୍ ୟୁଜର୍ ନେମ୍କୁ ଚୁଜ୍ କରିବା। ଚୁଜ୍ କରିବା ପରେ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହି ପେଜ୍ଟି ଓପେନ୍ ହୋଇଯିବ, ଯେଉଁଥିରେ କି ଆପଣଙ୍କୁ ପ୍ରଥମେ ନିଜର CIF number, ତା ତଳେ ଅଛି କଣ୍ଟ୍ରି ଅର୍ଥାତ୍ ଇଣ୍ଡିଆ ଚୁଜ୍ କରିବେ। ତା ତଳେ ନିଜର ରେଜିଷ୍ଟର୍ଡ ମୋବାଇଲ୍ ନମ୍ବର, ଯାହାକି ଆକାଉଣ୍ଟରେ ଦେଇଥିବେ, ଏବଂ ତଳେ ଥିବା କ୍ୟାପଚାକୁ ଫିଲ୍ କରି ସବମିଟ୍କୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲରେ ଗୋଟେ OTP ଆସିବ। OTPକୁ ଫିଲ୍ କରିବା ପରେ ଆପଣଙ୍କ ୟୁଜର୍ ନେମ୍ଟି ଆପଣଙ୍କ ମୋବାଇଲ୍ ନମ୍ବରକୁ ସେଣ୍ଡ ହୋଇଯିବ SMS ମାଧ୍ୟମରେ। ଏହାକୁ ଆପଣ ସ୍କ୍ରିନସଟ୍ ନେଇଯିବେ ବା ନୋଟ୍ କରି ରଖିଦେଇପାରିବେ। ବର୍ତ୍ତମାନ ଆମକୁ ପାସୱାର୍ଡ଼ ଜାଣିବାର ଅଛି, ତ ସେମ୍ ଲଗ୍ଇନ୍ ପେଜ୍କୁ ଯାଇ ତଳକୁ ଆସିବେ ଏବଂ ଫରଗେଟ୍ ଲଗ୍ଇନ୍ ପାସୱାର୍ଡ଼କୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ପ୍ରଥମେ ତ ଲଗ୍ଇନ୍ ପାସୱାର୍ଡ଼ ହିଁ ଅଛି। ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାରେ ଓପେନ୍ ହେଇଯିବ। ପ୍ରଥମେ ଆପଣଙ୍କୁ ନିଜର ୟୁଜର୍ ନେମ୍ଟି ଏଣ୍ଟ୍ରି କରିବାକୁ ହେବ, ତାପରେ ନିଜର ଆକାଉଣ୍ଟ ନମ୍ବର, ତାପରେ ସିଲେକ୍ଟ କରିବେ ନିଜର country India, mobile number, date of birth ଏବଂ ତା ତଳେ ଅଛି କ୍ୟାପଚା। ଫିଲ୍ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏଠାରେ ମନେ ରଖିବାକୁ ହେବ ଯେ ଆପଣ ଲଗ୍ଇନ୍ ପାସୱାର୍ଡ଼ ରିସେଟ୍ ପାଇଁ ATM card details, profile password କିମ୍ବା ବ୍ୟାଙ୍କ ଆକ୍ଟିଭେସନକୁ ଚୁଜ୍ କରିବାକୁ ପଡ଼ିବ। ଏହି ତିନୋଟି ମଧ୍ୟରୁ ଆପଣ ଯେକୌଣସି ଗୋଟିଏକୁ ୟୁଜ୍ କରି ନିଜର ଇଣ୍ଟରନେଟ୍ ବ୍ୟାଙ୍କିଂର ପାସୱାର୍ଡ଼କୁ ରିସେଟ୍ କରିପାରିବେ। ତ ନିଜର user name, account number, country, mobile number, date of birth ଏବଂ କ୍ୟାପଚା ଫିଲ୍ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହି ପେଜ୍ଟି ଓପେନ୍ ହୋଇଯିବ, ଯେଉଁଥିରେ କି ମୋବାଇଲକୁ ପୁଣି ଥରେ ଗୋଟିଏ OTP ଆସିବ। ମୋବାଇଲକୁ ଆସିଥିବା OTPକୁ ଏଠାରେ ଫିଲ୍ କରି କନଫର୍ମକୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏହି ପେଜ୍ଟି ଓପେନ୍ ହୋଇଯିବ, ଯେଉଁଥିରେ କି ପୂର୍ବରୁ କୁହାଯାଇଥିବା ATM card details, profile password ବା ଆକ୍ଟିଭେସନ୍ ବାଇ ବ୍ରାଞ୍ଚ, ଯେକୌଣସି ଗୋଟିଏ ଅପସନ୍କୁ ଆପଣ ଚୁଜ୍ କରିବାକୁ ପଡ଼ିବ। ତ ଏଠାରେ ଆମେ ATM card ଡିଟେଲ୍ସକୁ ଚୁଜ୍ କରିବା। ATM card ଡିଟେଲ୍ସକୁ ଚୁଜ୍ କରିବା ପରେ ଆପଣଙ୍କର ଯେଉଁ ଯେଉଁ କାର୍ଡ଼ ଆକ୍ଟିଭ୍ ଥିବ, ସେଇ କାର୍ଡ଼ ଗୁଡ଼ିକ ଏଥିରେ ଶୋ କରିବ ଏବଂ ଅଦର କାର୍ଡ଼ ଗୁଡ଼ିକ ମଧ୍ୟ ଶୋ କରିବ। ଦେଖନ୍ତୁ, ଏଠାରେ ଗୋଟିଏ କାର୍ଡ଼ କ୍ଲୋଜ୍ଡ ଶୋ କରୁଛି। ତ ଯେଉଁ କାର୍ଡ଼ଟି ଆପଣଙ୍କର ଆକ୍ଟିଭ୍ ଥିବ, ତାହାକୁ ଚୁଜ୍ କରିବେ। ଚୁଜ୍ କରିବା ପରେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ସେ କାର୍ଡ଼ର କିଛି ଡିଟେଲ୍ସ ଏଠାରେ ଭେରିଫାଏ କରିବାକୁ ପଡ଼ିବ। ପ୍ରଥମେ ନିଜର ଭ୍ୟାଲିଡ଼ ଏକ୍ସପାୟରି ଡେଟ୍ ଏବଂ ଇୟର୍ ଚୁଜ୍ କରିବେ। ତା ତଳେ କାର୍ଡ଼ ହୋଲ୍ଡରଙ୍କ ନେମ୍ ଏଣ୍ଟ୍ରି କରିବେ। ନିଜର କାର୍ଡ଼ର ପିନ୍କୁ ତଳେ ଏଣ୍ଟ୍ରି କରିବେ ଏବଂ ତା ତଳେ ଥିବା କ୍ୟାପଚାକୁ ଫିଲ୍ କରିବେ। ଫିଲ୍ କରିବା ପରେ କାର୍ଡ଼ର ଡିଟେଲ୍ସ ଭେରିଫାଇର ଗୋଟେ ନୋଟିସ୍ ଆସିବ ନେକ୍ସଟ ପେଜ୍ରେ ଏବଂ ନେକ୍ସଟ ପେଜ୍କୁ କ୍ଲିକ୍ କରିବା ପରେ ନିଜର ଇଣ୍ଟରନେଟ୍ ବ୍ୟାଙ୍କିଂର ପାସୱାର୍ଡ଼କୁ ରିସେଟ୍ କରିବା ପାଇଁ ପେଜ୍ଟି ଓପେନ୍ ହୋଇଯିବ, ଯେଉଁଥିରେ କି ଆପଣ ପ୍ରଥମେ ନିଜର ନ୍ୟୁ ଲଗ୍ଇନ୍ ପାସୱାର୍ଡ଼ ଏବଂ ତା ତଳେ କନଫର୍ମ ଲଗ୍ଇନ୍ ପାସୱାର୍ଡ଼କୁ କ୍ଲିକ୍ କରିବେ। ଏହି ପାସୱାର୍ଡ଼ ଆଲଫା ନ୍ୟୁମେରିକ୍ ହେବା ଦରକାର, ଅର୍ଥାତ୍ ଗୋଟେ କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍, କିଛି ସ୍ପେଶାଲ କ୍ୟାରେକ୍ଟର ଏବଂ ନମ୍ବରକୁ ଏଣ୍ଟ୍ରି କଲା ପରେ ସବମିଟ୍କୁ କ୍ଲିକ୍ କରିବେ। ସବମିଟ୍କୁ କ୍ଲିକ୍ କରିବା ପରେ ସକ୍ସେସଫୁଲି ପାସୱାର୍ଡ଼ ରିସେଟ୍ ହୋଇଯିବାର ଡିସପ୍ଲେ ହୋଇଯିବ। ଏହିପରି ଭାବରେ ଆପଣ ନିଜର ପାସୱାର୍ଡ଼କୁ ରିସେଟ୍ କରିପାରିବେ।